ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଲିଟିଲ୍ ଲଭର୍ସକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ଆଉ ଆଜି ଆପଣମାନେ ଦେଖିବେ ମୋର ଏହି ବ୍ଲଗ୍ରେ ଆମ ଓଡ଼ିଆ ପରମ୍ପରାର ଗୋଟାଏ ଅଗ୍ନି ଜ୍ୱାଳା ଉତ୍ସବ ଆମ ମନ୍ଦିରରେ କାର୍ଯ୍ୟକ୍ରମ ହେଉଛି। ଆପଣ ଏଇ ଭିଡ଼ିଓଟି ଦେଖିକି ନିଜର ସ୍ମୃତି ମନେ ପକାନ୍ତୁ ଏବଂ ଆମ ରୀତିନୀତି ପରମ୍ପରାକୁ ବି ଆପଣାନ୍ତୁ।
କିଛି ପଇଲାନି ନଡ଼ିଆ ଫଡ଼ିଆ। ପକେଇ ଦଉନୁ ମାମା ସେ ନଡ଼ିଆ।
ହରି ବୋଲ। ଆମର ବାଇଗଣ ଆଣ ବାପା। ଆମର ବାଇଗଣ ଆସିନି, ପଡ଼ିନି। କରି ଆଣିଦଉନୁ ଗୋଟାଏ ଗୋଟାଏ, ଦୌଡ଼ିକି ଯା, ବାଇଗଣ ନେଇ ଆସିବୁ କି ଆଳୁ ପକେଇଦବୁ। ଦୌଡ଼ିକି ଯା ଜଲ୍ଦି, ନହେଲେ ରେକର୍ଡିଂ କରୁଥା, ମୁଁ ଆସୁଛି। ଖାଲି ରେକର୍ଡିଂ କରୁଥା, ମୁଁ ଆସୁଛି। ଖାଲି ଏମିତି ଧରିଥା, ଚାରିଆଡ଼କୁ ଦେଖାଉଛୁ, ମୁଁ ଆସୁଛି ଦୌଡ଼ିକି।
ବିରାଟ କାମ ସରିଗଲା।
କୋଉଟା ଫୁଟୁଛି କହିଲ?
ଆଉ କଣ ଆଜି କେହି ଆସ
ଉତ୍ତର ପଶ୍ଚିମ କୋଣ।
ଭାରତ ଅଧିକା।
ଭାରତ ପୁରାତନ ଦାସ ବାସ ପୁରାତନ।
ଭଲ ହବ, କଣ ଖର୍ଚ୍ଚ ନାହିଁ, ସବୁ ହବ।
ସବୁ
ମାଘ ମାସରେ ବି ବର୍ଷା ହେଇଛି। ଯଦି ବରଷ ଏଇ ମାଘ ଧନ୍ୟ ଧନ୍ୟ।
ନଡ଼ିଆ କିନ୍ତୁ ବଢ଼ିଆ
ନଡ଼ିଆ ଦେଢ଼ ପକେଇଦବା।
ନଡ଼ିଆ ପକେଇଦେବି।
ହଁ, ଶୁଖି ଯାଇଥିଲା ପୁରା। ପାଣି ନାହିଁ।
କଞ୍ଚା ନଡ଼ିଆଟା, କଞ୍ଚା ନଡ଼ିଆଟା ମାନେ ବହୁତ ପାକଳିଆ ହେଇଥିଲା, ସେ ବୋଧେ ରହି ରହି ପାଣି ସରି ସଡ଼ିଗଲା, ସେଥିପାଇଁ।
ବୋଉଟା ମିଶେଇ ଦେଇକି
ନା, ଗୋଟେ ଜଳିଲା ଭଳିଆ ଜଳିଥିଲା ଆରମ୍ଭଟା।
ସେ ଆଉ ସେ ମଝିରୁ ପେଣ୍ଟି ଦେବେ, ସେ ଜଳିଯାଉ, ତାପରେ ଶାନ୍ତି କରିବ। ସେ ଆଉ ମଝିରେ ଟିକେ ଇଏ କରିଦେବ, ଜଳ ଦେବି ଚାରିଟା।
ଏ କିଛି ନାହିଁ, ସବୁ ଜଳିଗଲା।
ଆଜି ମୁଁ ଆପଣଙ୍କୁ ଅଗ୍ନିଜ୍ୱାଳା ଉତ୍ସବ ବିଷୟରେ କିଛି କହିବି। ଚାଲନ୍ତୁ ଆଜି ଜାଣିନେବା ଅଗ୍ନିଜ୍ୱାଳା ଉତ୍ସବ ବିଷୟରେ। ଆମେ ଏହି ଉତ୍ସବଟିକୁ ଶୀତ ଦିନକୁ ବିଦାୟ ଦେବା ପାଇଁ କରିଥାଉ। ଆଉ ଆଗମନ ଗ୍ରୀଷ୍ମ ଋତୁର ଗ୍ରୀଷ୍ମ ପ୍ରବାହକୁ ଦର୍ଶାଇଥାଏ। ଏଥିରୁ ଆମେ ଜାଣିପାରୁ ଆମ ଦେଶର ସ୍ଥିତି କେମିତି ରହିବ, ଆମ ଦେଶରେ ଚାଷବାସ କେମିତି ହେବ, କେଉଁ ପଟ ସାଇଡ଼ରୁ ଆମର ଦିଗ ନିରୂପଣ ବି ହେଇଥାଏ। ତେଣୁ ଏହି ଜିନିଷଟିକୁ ଆମେ ମନେ ରଖିବା ଏବଂ ଆମେ ଏହି ଉପଦେଶ ଦେବା ଆମ ଆଗାମୀ ପିଢ଼ିକୁ ଯେ ଆମେ ଏଇ ଜିନିଷକୁ ନ ଭୁଲିକି ଆମେ କେମିତି ଆମ ରୀତିନୀତିକୁ ଆପଣେଇ ନେବା। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଜଣାଇବେ ଏବଂ ନିଶ୍ଚୟ ମତାମତ ଦେବାକୁ ଭୁଲିବେନି। ତେଣୁ ମୁଁ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି।
ଏବଂ ମୁଁ ଅଗ୍ନିକୁ ଅର୍ପଣ କରିଥିବା ଆଳୁ ବାଇଗଣକୁ ଭୋଗ ରୂପେ ପ୍ରସାଦ ପାଇବି।
ଏ ପାଉଁଶ ନେଇକି କ'ଣ ହବ?
ଏହାକୁ ପ୍ରସାଦ ରୂପେ ସେବନ କଲେ ଆମର ଚର୍ମ ରୋଗ ଭଲ ହେଇଯାଇଥାଏ। ତେଣୁ ମୋର ମତାମତ ଭଲ ଲାଗିଲେ ଆପଣ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ। ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ପାଇଁ।
ସେ ହଉ ବାଣ ଫାଣ ହଉ, ଆରାମସେ ହଉ, ଆଉ ଟିକେ ଅପେକ୍ଷା କର, ହବ ଠିକରେ, ନହେଲେ କିଛି ହେଇନଥିବ।
ତେଣୁ ଟାଟା, ବାଏ ବାଏ।